ଉତ୍ତର ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିଲା ଏବଂ ଲଗାତାର 3 ଦିନ ଧରି ବର୍ଷା ମଧ୍ୟ ବେଶ ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାକୁ ଯାଉଛି, ତା'ର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିବ। ଯଦି ଦକ୍ଷିଣ ପଶ୍ଚିମ ମୌସୁମୀର ସ୍ଥିତି କଥା କହିବା, ସେ ଦୃଷ୍ଟିକୋଣରୁ ବର୍ଷା ଚଳିତ ବର୍ଷ ଯେଉଁଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ସ୍ୱାଭାବିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ 5 ଅଗଷ୍ଟ ସୁଦ୍ଧା ଦେଖିବା, 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ 34% କମ୍ ବର୍ଷା ହୋଇଛି। ଫଳରେ ଚାଷ ବେଶ ବ୍ୟାଘାତ ହୋଇଛି। କିନ୍ତୁ ଆସନ୍ତାକାଲି ଯେଉଁ ଲଘୁଚାପ ହେବାକୁ ଯାଉଛି, ତା ପ୍ରଭାବରେ କେଉଁ ପକେଟରେ ଓଡ଼ିଶାର ଅଧିକ ବର୍ଷା ହେବ ଏବଂ ଚାଷ ଦ୍ୱାରା ଏହା ପ୍ରଭାବିତ ହୋଇପାରେ କି ଚାଷ?
ଆକ୍ଚୁଆଲି ବର୍ତ୍ତମାନ ଯେଉଁ କହିଲେ ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଅଛି ଆସନ୍ତାକାଲି, ଯାହାର ପ୍ରଭାବରେ ଆମର ପରଦିନ କଥା, ମାନେ କାଲିରୁ ପରଦିନ କଥା ମୁଁ କହୁଛି ଯେ କାଲିରୁ ପରଦିନ ଭିତରେ 24 ଘଣ୍ଟା ପାଇଁ ମୁଁ ଯେଉଁ ଫୋରକାଷ୍ଟଟା କହୁଛି, ସେଇଟା ହେଉଛି ଓଡ଼ିଶାର ମେନଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମୋଷ୍ଟ ପ୍ଲେସେସ୍ରେ ବର୍ଷା ହେବାର ସମ୍ଭାବନା ରହୁଛି, ଆଉ ଏବଂ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡ଼ାର ମେନି ପ୍ଲେସେସ୍ରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆମର ୱାର୍ଣ୍ଣିଂ ମଧ୍ୟ ଆସନ୍ତାକାଲି ପରଦିନ ଭିତରେ ଯେଉଁ heavy to very heavy rainfall warning ରହୁଛି, ୟେଲୋ ୱାର୍ଣ୍ଣିଂ। ତାପରେ ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମର ରହୁଛି କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ ଏବଂ ହେଭି ରେନଫଲ୍ ମଧ୍ୟ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ରହିଛି, ଯଥା ନୂଆପଡ଼ା, ରାୟଗଡ଼ା, ଗଜପତି, ପୁରୀ, ବରଗଡ଼, ସୋନପୁର, ସମ୍ବଲପୁର। ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ଅଛି। କିନ୍ତୁ ଆମର ବର୍ତ୍ତମାନ 24 ଆୱାର, ବର୍ତ୍ତମାନ 24 ଆୱାର ରେନଫଲ୍ ଯଦି ଆମେ ଫୋରକାଷ୍ଟ ଦେଖିବା ଆଜିଠୁ କାଲି ଭିତରେ ଆମର ମେନଲି ମେନି ପ୍ଲେସେସ୍ ଆମର ଓଡ଼ିଶାରେ ରହିବ ହେଭି ରେନଫଲ୍। ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ଯଥାକ୍ରମେ ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ସୁନ୍ଦରଗଡ଼, ଏଇ ଡିଷ୍ଟ୍ରିକ୍ଟ ମାନେ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେବାର ସମ୍ଭାବନା ଅଛି। ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ଦିଆଯାଇଛି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ହଁ, ଆକ୍ଚୁଆଲି ଯେଉଁ କହିଲି ମାନେ କେବଳ ଲଘୁଚାପ, ଆସନ୍ତାକାଲି ଯେଉଁ ଲଘୁଚାପ ଯେମିତି ହେବ ତାର ପ୍ରଭାବରେ ପ୍ରଥମେ ଉପକୂଳ ଅଞ୍ଚଳ ହେବ 24 ଘଣ୍ଟା ପାଇଁ ଆସନ୍ତାକାଲିର ପରଦିନ, ତାପରେ ହୋଲ୍ ଓଡ଼ିଶା ଉପରେ ତାର ପୁରା ପ୍ରଭାବ ଆସିଯିବ। ତା ପରଦିନ ପୁଣି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ଅଧିକ ରହିବ ମୋଷ୍ଟ ପ୍ଲେସେସ୍ରେ, ଆଉ କୋଷ୍ଟାଲରେ ମେନି ପ୍ଲେସେସ୍ରେ ରହିବ। ବଜ୍ରପାତର ଏତେଟା ଇଏ ନୁହେଁ, ଷ୍ଟ୍ରଙ୍ଗ ଏତେଟା ରହିବନି, କିନ୍ତୁ ତଥାପି ଏଇଟା ହେଉଛି କେବଳ ଆଜିଠୁ କାଲି ଭିତରେ ଓନ୍ଲି କଥା ବଜ୍ରପାତ କେବଳ। ଆର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆମର ରହିଛି, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥାକ୍ରମେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଏସବୁ ଡିଷ୍ଟ୍ରିକ୍ଟ ମାନେ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ, ଯାହାଫଳରେ ଆଶା କରାଯାଉଛି ଯେଉଁ ସ୍ୱାଭାବିକ ବର୍ଷା ରହିଛି ସେଥିରେ ମଧ୍ୟ କିଛି ମାତ୍ରାରେ ସୁଧାର ଆସିପାରେ।